ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଇଏ ବାଜି କେମିତି ପଲଟିଲା, ଜୋ ବାଇଡେନ କେମିତି ହାରିଲେ ଏବଂ ଦ୍ୱିତୀୟ ଥର ପାଇଁ କେମିତି ଶାସନ କ୍ଷମତା ନିଜ ହାତକୁ ନେଲେ ଡୋନାଲ୍ଡ ଟ୍ରମ୍ପ, ସେ ସମ୍ପର୍କରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେମିତି ପଲଟିଥିଲା ବାଜି? ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସ୍ ଏବଂ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଟକ୍କର ହୋଇଥିଲା। ଆମେରିକାରେ ମୋଟ 50ଟି ରାଜ୍ୟ ରହିଛି। ମୋଟ ଇଲେକ୍ଟୋରାଲ କଲେଜ ବା ଭୋଟ ହେଉଛି 538 ଏବଂ এই 538 ଭୋଟ ଭିତରୁ ବହୁମତ ପାଇଁ ଆବଶ୍ୟକ 270ରୁ ଅଧିକ ଭୋଟ ବା ଯିଏ 200ରୁ ଅଧିକରୁ 70ରୁ ଅଧିକ ଭୋଟ ଜିତିଲା ସିଏ ହିଁ ବିଜୟୀ ହୁଅନ୍ତି। ଆମେରିକାରେ ଖେଳ ବିଗାଡ଼ିଥିଲେ 7 ସୁଇଙ୍ଗ ଷ୍ଟେଟ୍। 7 ସୁଇଙ୍ଗ ଷ୍ଟେଟ୍ର 93ଟି ସିଟ୍କୁ ହାତେଇଥିଲେ ଡୋନାଲ୍ଡ ଟ୍ରମ୍ପ। ଶେଷରେ ସର୍ବାଧିକ ଭୋଟ ପାଇ ଟ୍ରମ୍ପ ବିଜୟୀ ହୋଇଥିଲେ। ଟ୍ରମ୍ପ ରାଷ୍ଟ୍ରପତି ଭାବେ ଦ୍ୱିତୀୟ ପାଳି ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଏ ନିର୍ବାଚନ ସମ୍ପର୍କରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ଗତ ବର୍ଷ ନଭେମ୍ବର 5 ତାରିଖରେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଡୋନାଲ୍ଡ ଟ୍ରମ୍ପ 2.2 ବା ଦ୍ୱିତୀୟ ପାଳି, ନୂଆ ପ୍ରତିଶ୍ରୁତି କ'ଣ ରହିଛି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିଶ୍ରୁତି? ଦ୍ୱିତୀୟ ଇନିଂସ ପୂର୍ବରୁ ହୁଙ୍କାର ଭରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଶପଥ ପୂର୍ବରୁ ସାରା ବିଶ୍ୱକୁ ବଡ଼ ବାର୍ତ୍ତା ମଧ୍ୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କର ନୂଆ ନୀତି, ନୂଆ ଏଜେଣ୍ଡା ଉପରେ ବର୍ତ୍ତମାନ ସମୟରେ ପୁରା ବିଶ୍ୱର ନଜର। ୱାଶିଂଟନ ଡିସିର କ୍ୟାପିଟାଲ ୱାନ୍ ଆରେନାରୁ ବଡ଼ ବାର୍ତ୍ତା ଦେଇଛନ୍ତି ନୂଆ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ କିଛି ସମୟ ଭିତରେ ଶପଥ ମଧ୍ୟ ନେବେ। ବିଜୟ ରାଲିକୁ ସମ୍ବୋଧିତ କରି ଯୁଦ୍ଧ ବନ୍ଦର ଶପଥ ନେଇଛନ୍ତି। ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ କି, ଯାହାକୁ ପୁରା ବିଶ୍ୱ ଅପେକ୍ଷା କରି ରହିଛି। ତୃତୀୟ ବିଶ୍ୱଯୁଦ୍ଧ ରୋକିବା ପାଇଁ ଶପଥ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ କ'ଣ ଆଭିମୁଖ୍ୟ ରହିବ, ପୁଟିନଙ୍କ ସହିତ କ'ଣ କଥା ହେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର। ବାଇଡେନଙ୍କ ସମସ୍ତ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବେଆଇନ ଅନୁପ୍ରବେଶକାରୀଙ୍କୁ ଦେଶରୁ ହଟାଇବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ବେଆଇନ ପ୍ରବାସୀଙ୍କ ପାଇଁ କିଛି କଠୋର ଆଇନ ମଧ୍ୟ ଆଣିପାରନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ମଧ୍ୟ ପୁରା ବିଶ୍ୱର ନଜର। କାରଣ ଯେଉଁ ନିୟମ ବର୍ତ୍ତମାନ ସମୟରେ ସେଠି ରହିଛି ଯେ ଆମେରିକାରେ ଯେତେବେଳେ ଛୁଆଟିଏ ଜନ୍ମ ହେଉଛି ତାକୁ ସିଧାସଳଖ ସେଠି ନାଗରିକତା ମିଳିଯାଉଛି, ଆଉ ତାହାର ଫାଇଦା ଆମେରିକା ବ୍ୟତୀତ ଅନ୍ୟ ଦେଶମାନେ ମଧ୍ୟ ତାର ଫାଇଦା ଉଠାଉଛନ୍ତି। ଦେଶରେ ସୀମା ଉପରେ ପୁଣି ନିୟନ୍ତ୍ରଣ ଆଣିବେ ଡୋନାଲ୍ଡ ଟ୍ରମ୍ପ। ଏ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଆମେରିକା ଇତିହାସରେ ସବୁଠାରୁ ବଡ଼ ନିର୍ବାସନ କରିବେ ଡୋନାଲ୍ଡ ଟ୍ରମ୍ପ। ଏ ହେବ ଦ୍ୱିତୀୟ ପାଳିର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯାହା ଡୋନାଲ୍ଡ ଟ୍ରମ୍ପ ନେଇପାରନ୍ତି। ହଜାର ହଜାର ଅବୈଧ ଶରଣାର୍ଥୀଙ୍କୁ ବାହାର କରାଯିବ, ଇଏ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଗ୍ଲୋବାଲ ଅର୍ଡର ସମୀକରଣ ବଦଳାଇ ପାରନ୍ତି ଟ୍ରମ୍ପ। ଜଳବାୟୁ ପରିବର୍ତ୍ତନ ନୀତି କୋହଳ ହୋଇପାରେ, ଯାହା ମଧ୍ୟ କୁହାଯାଉଛି। ଗ୍ଲୋବାଲ ଅର୍ଡର ସମୀକରଣ ବଦଳାଇ ପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଏବଂ ଦ୍ୱିତୀୟ ପାଳିରେ କ'ଣ ବଡ଼ ନିଷ୍ପତ୍ତି ନେବେ, ଶପଥ ପରେ ପ୍ରଥମେ କ'ଣ କରିବେ ଡୋନାଲ୍ଡ ଟ୍ରମ୍ପ, କେଉଁ ଆଦେଶ ଉପରେ ପ୍ରଥମେ ହସ୍ତାକ୍ଷର କରିବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର।